ସେ ଯେଉଁ ପିଲାଟି ନଳାରେ ପଡ଼ିକିରି ଭାସିଗଲା, ତାଙ୍କୁ ଟଙ୍କା ଦେଲେ। ତା ବାପା ମାଆକୁ ପିଲା କିଏ ଦେବ? ବାପା ମା ତାଙ୍କୁ କିଏ ଡାକିବ?
ଘର ପାଖ ମୁକୁଳା ଡ୍ରେନ୍ରେ ଉଛୁଳା ବର୍ଷା ପାଣିକୁ ଦେଖି ରମ୍ଭାଙ୍କ ମନରେ ଶଙ୍କା। ପିଲାଛୁଆ ଖେଳୁଛନ୍ତି, କାଳେ କେତେବେଳେ ଅଘଟଣ ଘଟିଯିବ। ରମ୍ଭାଙ୍କୁ ଘାରିଛି ସେହି ଚିନ୍ତା। କେବଳ ରମ୍ଭା ନୁହନ୍ତି, ବର୍ଷା ପାଣିରେ ଭାସିଯାଇ ଶତାବ୍ଦୀ ନଗରରେ 15 ବର୍ଷୀୟ ରାଜାର ମୃତ୍ୟୁ ହେବା ପରେ ରାଜଧାନୀବାସୀଙ୍କ ମନରେ ମୁକୁଳା ଡ୍ରେନ୍ର ଡର। ଦେଖନ୍ତୁ ଏ ଚିତ୍ରକୁ। ପୁରୁଣା ଭୁବନେଶ୍ୱର, କୋଟିତୀର୍ଥ ଲେନ୍, ଲକ୍ଷ୍ମୀସାଗର, ନୂଆପଲ୍ଲୀ, ଶତାବ୍ଦୀ ନଗର ଏବଂ ସୂର୍ଯ୍ୟନଗର, ଯୁଆଡ଼େ ଗଲେ ସେଇ ଗୋଟିଏ ଦୃଶ୍ୟ। ଅଣଓସାରିଆ ଖୋଲା ଡ୍ରେନ୍, ତା ଉପରେ ଜବରଦଖଲ। ନୟାପଲ୍ଲୀ ନୂଆସାହିର ଏ ମୁଖ୍ୟ ନାଳକୁ ତ ଦେଖନ୍ତୁ, ଡ୍ରେନ୍ର ଅଧାଅଧି ମାଡ଼ି ବସି କେମିତି ଘର ତିଆରି ହୋଇଛି। ଜଳ ନିଷ୍କାସନ ସମସ୍ୟା ଯୋଗୁଁ ବର୍ଷା ହେଲା କ୍ଷଣି ରାସ୍ତା କିଏ, ଡ୍ରେନ୍ କିଏ ଜାଣିବା ବଡ଼ ମୁସ୍କିଲ ହୋଇପଡ଼ିଛି, ଯାହାକି ଅଘଟଣ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
କେତେ କୋଟି କୋଟି ଟଙ୍କା ବାପା ମା ମାନେ ଖର୍ଚ୍ଚ କରିକି ପିଲାମାନଙ୍କୁ ପାଠ ପଢ଼ି ଆଜି ମଣିଷ କରିଛନ୍ତି। ଏ ପିଲାଟା ଯେଉଁ ଭାସିଗଲା, ବହୁତ ଦୁଃଖର କଥା। ତେଣୁକରି ଏଇଭଳିଆ ଯେମିତି ଆଗକୁ ନହେବ, ସେଇଭଳିଆ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଯଦି ଏଇଭଳିଆ ଫେର ହେବ, ଆମ ପିଲାମାନେ ପଢ଼ିବା, ପବ୍ଲିକ ଲୋକ ପଢ଼ିବେ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ଏବଂ ଜବରଦଖଲ ବର୍ଷା ଜଳ ନିଷ୍କାସନରେ ବାଧକ ସାଜୁଛି। ତା ସାଙ୍ଗକୁ ଅନିୟମିତ ବର୍ଷା ରାଜଧାନୀରେ ସୃଷ୍ଟି କରୁଛି ଜଳପ୍ରଳୟ। ଏଥର ମୌସୁମୀ ଋତୁ ଆରମ୍ଭରୁ ନିୟମିତ ବର୍ଷା ହୋଇନଥିବା ବେଳେ ଲଘୁଚାପକୁ ନେଇ ଗତ ସପ୍ତାହରେ 63 ବର୍ଷର ରେକର୍ଡ ଭାଙ୍ଗିଥିଲା ବୃଷ୍ଟିପାତ। ଫଳରେ ରାଜଧାନୀର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ମାତ୍ରାଧିକ ବର୍ଷା ପାଇଁ ପୂର୍ବରୁ ସହରରେ 27ଟି ସ୍ଥାନ ସମ୍ବେଦନଶୀଳ ଥିବାବେଳେ ଏଥର 75ଟି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ତେବେ ଜଳ ନିଷ୍କାସନ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ସହରରେ ଥିବା ପ୍ରାକୃତିକ ନଳା ଅନେକ କ୍ଷେତ୍ରରେ ବିପଦ ସାଜୁଥିଲେ ମଧ୍ୟ ସୁପ୍ରିମକୋର୍ଟ ଏବଂ ଏନ୍ଜିଟିଙ୍କ ଗାଇଡ୍ଲାଇନ୍ ଅନୁସାରେ ସେଗୁଡ଼ିକୁ କଭର କରାଯାଇପାରିବ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର।
ଏ ଯେଉଁ 75ଟି ଭଲନରେବଲ୍ ପଏଣ୍ଟ ଆମେ ଆମର ଇଞ୍ଜିନିୟର ମାନେ ଆଇଡେଣ୍ଟିଫାଇ କରିଛନ୍ତି, ତାର ୱାଟର ଲଗିଂର ସମସ୍ୟାର କାରଣ କ'ଣ ସେଟା ମଧ୍ୟ ବାହାର କରାହେଇଛି। ସର୍ଟ ଟର୍ମ, ମିଡ଼ିୟମ୍ ଟର୍ମରେ ଯାହା ବି ସଲ୍ୟୁସନ୍ ତା ପାଇଁ ଅଛି, ଯେଉଁଠି ନୂଆ ଡ୍ରେନ୍ ତିଆରି କରିବା ଦରକାର, କେତେଟା ଜାଗାରେ ଇନକ୍ରୋଚମେଣ୍ଟ ରିମୁଭାଲ ଦରକାର ପଡ଼ିବ, ଆମେ ଖୁବ୍ ଶୀଘ୍ର ଏସବୁ 75ଟି ପଏଣ୍ଟ ପାଇଁ ଆମେ ତା ପାଇଁ କାର୍ଯ୍ୟ ଆରମ୍ଭ କରିବୁ।
କେବଳ ଶତାବ୍ଦୀନଗର ଘଟଣା ନୁହେଁ, ମୁକୁଳା ଡ୍ରେନ୍ରେ ଭାସିଯାଇ ଗତ 4 ବର୍ଷରେ ରାଜଧାନୀରେ 4 ଜଣଙ୍କ ଜୀବନ ଗଲାଣି। ପ୍ରତିଥର ଅଘଟଣ ଘଟିଲେ କିଛିଦିନ ହୋହଲ୍ଲା ଚାଲେ, ତାପରେ ସମସ୍ତେ ଚୁପଚାପ। ତେବେ ସ୍ମାର୍ଟ ସିଟିର ଏହି ସବୁଦିନିଆ ସମସ୍ୟାର କେବେ ଏବଂ କି ଚିରସ୍ଥାୟୀ ପ୍ରତିକାର କରାଯାଉଛି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ବିବର୍ତ୍ତନ ପଣ୍ଡା, ଓଟିଭି।